ଆପଣ ଆଇଦର ମୁଣ୍ଡ ଖଟେଇବେ ନହେଲେ ଖଟ ମୁଣ୍ଡେଇବେ। ମୁଁ ମୁଣ୍ଡ ଖଟେଇବାକୁ ଚେଷ୍ଟା କରେ, ଖଟ ମୁଣ୍ଡେଇବାକୁ ମୁଁ ଆଭଏଡ କରିବାକୁ ଚେଷ୍ଟା କରେ। ରହିଲେଣି ଇଲିଗାଲ ଇମିଗ୍ରାଣ୍ଟ ଯେମିତି ଏଠି ୟୁରୋପରେ ଏବେ ଯେତେ ଅଛନ୍ତି, ସେ ଏକ୍ସପିରିଏନ୍ସ ବହୁତ ଖରାପ ଅଛି।
ହଂକଂ ଯେତେବେଳେ ଆପଣ ଥିଲେ, ଆପଣ ଯଦି ଇଣ୍ଡିଆନ କରେନ୍ସି ଯଦି ଆପଣ କାଲକୁଲେଟ୍ କରିବେ, ତାହେଲେ ଆପଣଙ୍କର ଆଭରେଜ ସାଲାରୀ କେତେ ଆସୁଥିଲା? ମାନେ ହଂକଂରେ ଥିଲାବେଳେ ଆପଣ ଇଣ୍ଡିଆନ କରେନ୍ସି କାଲକୁଲେଟ୍ କରିବେ।
ନାଇଁ, ସେ ଏଠି ଯାହା ହେଲେ ବି ତାଠୁ ବେଶୀ ମିଳିବ।
ତାଠୁ ବେଶୀ ମିଳିବ।
ତାଠୁ ବେଶୀ।
ସେଇଟା।
ହଁ, ନହେଲେ ଏଠିକି ଆସିବ କାହିଁକି?
ରାଇଟ୍ ରାଇଟ୍
ତ ଇଣ୍ଡିଆରେ ଏତିକି ସାଲାରୀ ମିଳିଥାନ୍ତା, ମୁଁ ଏଠିକି ଆସିଥାନ୍ତି କାହିଁକି?
ଇଣ୍ଡିଆରେ ୱାର୍କ ଲାଇଫ ବାଲାନ୍ସ ନାହିଁ, ଇଣ୍ଡିଆରେ ଏମ୍ପ୍ଲୟି ମାନଙ୍କୁ ମାନେ ଗଧ ଘୁଷୁରି ଭଳିଆ ଖଟଉଛନ୍ତି, ଏଇଟା କଣ ସତ? ମାନେ ଯେଉଁମାନେ ସଫ୍ଟୱେର ସେକ୍ଟର ଅଛନ୍ତି, ଇଣ୍ଡିଆନ ଯୋଉ କମ୍ପାନୀ ମାନେ TCS ହଉ, ଇନଫୋସିସ୍ ହଉ, ଯାହା ବି ହଉ, ଯେତେ ସଫ୍ଟୱେର କମ୍ପାନୀ ଅଛି, ଯଦି ପୁଅ ଧର ସେଠି ପୁରା କମ୍ପ୍ଲିଟ୍ କରିଥାନ୍ତେ ଯଦି ଏଜୁକେସନ ସ୍କୁଲିଂ, ଆଉ ଜଣେ ଇଣ୍ଡିଆରେ ସ୍କୁଲିଂ କମ୍ପ୍ଲିଟ୍ କରୁଛି, ତ ଡିଫରେନ୍ସ ଆପଣ କୋଉଟା ଲାଗୁଛି ବେଟର ହବ, ଇଣ୍ଡିଆରେ ସ୍କୁଲ କମ୍ପ୍ଲିଟ୍ କରିବା ନା ଫରେନ୍?
ଆମର ଗାଁ ହଉ କି ଆମ ଫ୍ୟାମିଲି ଭିତରେ କେମିତି ମିଶିକି ରହୁଛୁ, ସେସବୁ ଜିନିଷ ଏମାନେ ଶିଖିବା ନିହାତି ଆବଶ୍ୟକ।
Whole western world.
Total world ଶିଖିବା ଦରକାର ଭାରତୀୟମାନଙ୍କ ଠାରୁ ସେଇଟା। କିନ୍ତୁ ଇଣ୍ଡିଆ ଭିତରେ ଏତେ ମାନେ ପଜିଟିଭ ଜିନିଷ ଅଛି ଶୋ କରିବା ପାଇଁ, ଶୋକେସ୍ କରିବା ପାଇଁ, ଯୋଉଟାକି ଆମେ ଆଜି ଯାଇ କରିପାରୁନୁ ନା। ଶିବାଜୀଙ୍କର ବାପାଙ୍କ ନାଁ କ'ଣ, ଶିବାଜୀଙ୍କ ମାଙ୍କ ନାଁ କ'ଣ, ଶିବାଜୀଙ୍କ ଗୁରୁ କିଏ?
ରାଇଟ୍ ରାଇଟ୍
ସେ ଜାଣି ଶୁଣିକି ଏସବୁ ଜିନିଷ ଆମକୁ ଲୁଚା ଯାଇଛି। ଆମକୁ କେମିତି କରୁଛନ୍ତି?
ଆପଣ କହିବା କଥା କି ଯୋଉଟାକୁ ଏମାନେ ଏବେ କହୁଛନ୍ତି, ସେଟା ଅଲରେଡି ଆମର ମାନେ ହିଷ୍ଟ୍ରିରେ ଅଲରେଡି ସେଟା ଆମର ଅଛି।
ହିଷ୍ଟ୍ରିରେ ମାନେ କୋଉ କାଳରୁ ଅଛି।
ମାନେ ଓଡ଼ିଆ ଲୋକ ଭାବନ୍ତି କି ଯଦି ମୁଁ ଓଡ଼ିଆରେ କଥା ହେଇ ମତେ ଟିକେ ମାନେ ଲେସ୍ ରେସ୍ପେକ୍ଟ ମିଳିବ,